ତା ଜୀବନରେ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର ଚାକିରି କରେ। ଏକ୍ସଟ୍ରା କ୍ୱାଲିଟି ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ, ଫ୍ରାନ୍ସରେ ପାଇଛି ଷ୍ଟ୍ରଙ୍ଗ ମ୍ୟାନ୍ ଏବଂ ୱାର୍ଲଡର 7ଟି ମହାଦେଶର ସର୍ବୋଚ୍ଚ ପାହାଡ଼ ଉପରେ ଉଠି ଜଗନ୍ନାଥ ପତାକା, ତିରଙ୍ଗା ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଉଡ଼େଇଛି। 6ଟା ଦେଶର ଉଡ଼େଇ ସାରିଲାଣି। ସେ ଆଜି ରଷିଆର ଏକ ଉଚ୍ଚତମ ପାହାଡ଼, ତାପରେ ପତାକା ଉଡ଼େଇ ଆଜି ଓହ୍ଲଉଛି। ଆମେ ଓଡ଼ିଶାବାସୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାବାସୀ, ବାଲିପାଟଣାବାସୀ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମ ପୁରୁଣା ବାଦ୍ୟ, ନାଚ, ଗୀତ, ପାଇକ, ନାଗା, ବୁଢ଼ାବୁଢ଼ୀ, ଶଙ୍ଖ, ଘଣ୍ଟ, ନାନାଦି ପ୍ରକାର ବାଦ୍ୟରେ ତାକୁ ଆଜି ଆମେ ଓଡ଼ିଆ ପୁଅ ବିଶ୍ୱରେ ନାଁ କରିଛି। ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି 6ଟା ପାହାଡ଼ ଉଠି ପତାକା ଉଡ଼େଇ ନାହାନ୍ତି। ତାର ଗୋଟିଏ ବାକି ରହିଲା ଜାପାନ। ୟା ପରେ ଜାପାନ ଗଲେ ତା ଆମ୍ବିସନ୍ ସରିବ। ଆସନ୍ତୁ ସମସ୍ତେ ତାକୁ ପାଛୋଟି ନେବା, ଆଶୀର୍ବାଦ ଦେବା, ଜାପାନଟା ଯେମିତି ତାର ସକ୍ସେସଫୁଲ୍ ହେବ। ଏଥିରେ ସନ୍ଦେହ ଅଛି? ବାପା ହିସାବରେ କମ୍ ଗର୍ବ? ଗୋଟେ ଓଡ଼ିଆ ପୁଅ, ଓଡ଼ିଆଙ୍କର ଗର୍ବ, ଭାରତର ଗର୍ବ, ପୃଥିବୀର ଗର୍ବ। ମୋ ପୁଅ 6ଟା ମହାଦେଶର 6ଟା ପାହାଡ଼ରେ ଚଢ଼ି ଜାତୀୟ ପତାକା, ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା ଉଡ଼େଇଛି। ଗର୍ବରେ ମୋର ସୀମା ନାହିଁ। ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଉଠି ଜାପାନ ପାହାଡ଼ ଉଠି ପତାକା ଉଡ଼େଇ ଫେରୁ। ନା ନାଇଁ, ମୁଁ ଖଣ୍ଡଗିରି ଚଢ଼ିଛି, ଧଉଳି ଚଢ଼ିଛି, ଏଭରେଷ୍ଟ କିଏ ସ୍ୱପ୍ନରେ ବି ଭାବିନଥିଲି। ମୋଠୁ ଜନ୍ମ ହେଇ ଏତେ ହୃଦୟ ତାର, ଏତେ ଶକ୍ତି ତାର, ଏତେ ମନୋବଳ ତାର, ଏଡ଼େ ଏଡ଼େ ପାହାଡ଼ ଚଢ଼ି ତୁ ସୁନାମ ଅର୍ଜନ କରିଛି ଭାରତ ବର୍ଷରେ। ଓଡ଼ିଆ ପୁଅ ହିସାବରେ ମୁଁ ଗର୍ବ କରୁଛି। କିଏ କହିବ, କିଏ କହିବ? ମାଡ଼ି ଚାଲ।
ୱାର୍ଲଡରେ ପିସ୍ ହଉ। ଆମ ପତିତ ପାବନ ଯେଉଁ ମୁଁ ଉଡ଼େଇଲି, ସବୁ ପତିତ ଦଳିତ ତାଙ୍କର ବାନା ସିଏ, ତାଙ୍କ ଦୂର ଦୂର ହଉ। ଆଉ ଆମ ଲିଙ୍ଗରାଜ ଯିଏ, ଯଦି ଆମର ମାନେ କେତେବେଳେ ଗଣ୍ଠି ଫସିଯାଏ, ମୁଁ କହେ ଜଗନ୍ନାଥଙ୍କ ପାଖରେ ଯଦି ଗଣ୍ଠି ଫସିବ ତାହେଲେ ଲିଙ୍ଗରାଜ ପାଖକୁ ଯିବ, ଲିଙ୍ଗରାଜ ଗଣ୍ଠି ଖୋଲିଦେବେ। ଲିଙ୍ଗରାଜଙ୍କର କୃପା ସମସ୍ତଙ୍କ ଉପରେ ପଡ଼ୁ। ଆଉ ମୁଁ ଯେଉଁ ଶଙ୍ଖ ବଜେଇଲି, ଶଙ୍ଖ ବାଜିଲା ମାନେ ଦେହର ପ୍ରତିଟି ଅଙ୍ଗ ଯେମିତି ଭିତରୁ ହଲିଯାଏ। ଆମର ଗୋଟିଏ କହିବାର କଥା ଅଛି ଯେ ଭିତରେ ଯେଉଁ ଡେଭିଲ୍ ଅଛି, ଆମର ଭିତରେ ଯେଉଁ ଖରାପ ଲୋକ ଅଛି, ତା ଏଗେନଷ୍ଟରେ ୱାର୍ ଚାଲୁ। ଶଙ୍ଖ ହେଲା ନ୍ୟାୟ ପାଇଁ ଶଙ୍ଖ। ଶଙ୍ଖ ଆମ ପ୍ରତି ଓଡ଼ିଶା ଘରେ ବାଜେ, ମାନେ ଖରାପ ଜିନିଷ ଯାଉ, ଭଲ ଜିନିଷ ଆସୁ, ତାରି ପ୍ରତୀକ ହେଲା ଶଙ୍ଖ। ସେଇଟା ହଉ। ଆଉ ଆମ ଓଡ଼ିଶାର ନାଁ, ଆମ ଜଗନ୍ନାଥଙ୍କର ନାଁ, ଜଗନ୍ନାଥଙ୍କର ଯେଉଁ କହନ୍ତି ଯେଉଁ ଗଡ୍ ଅଫ୍ ଇକ୍ୱାଲିଟି, ମାନେ ଭଗବାନ ଆମର, ଭଗବାନଙ୍କ ପାଖରେ ରାଜା ନିଜେ ମ୍ୟୁନିସିପାଲିଟି ୱାର୍କର ଭଳିଆ ମାନେ ସୁଇପିଂ କରନ୍ତି, ମାନେ municipality sweeper is equal to a king. ସେଇ ହେଲା ଆମ ଜଗନ୍ନାଥଙ୍କର ମାନେ ଦରବାରରେ ତାଙ୍କରି ସମସ୍ତେ ଏକା। ସେଇ ମେସେଜ ଯାଉ ୱାର୍ଲଡ ସାରା ଯାଉ, ଜଗନ୍ନାଥଙ୍କର ଯେତିକି କୃପା ଅଛି ପୁରା ୱାର୍ଲଡ ଉପରେ ପଡ଼ୁ ଆଉ ୱାର୍ଲଡରେ ପିସ୍ ହଉ। ୟୁକ୍ରେନ୍ ଆଉ ରଷିଆ ୱାର୍ରେ 5 ଲକ୍ଷରୁ ଅଧିକା କାଜୁଆଲିଟି, ଏତେ ଅଧିକା କାଜୁଆଲିଟି, 40 ବିଲିୟନ, 40 ଲକ୍ଷ ଡଲାର, ମାନେ 40 ଲକ୍ଷ ରୁପିସ୍ ଦରକାର ଖାଲି ରିପେୟାର ପାଇଁ। ମାନେ ଓଡ଼ିଶାର ବୋଧେ 30 ବର୍ଷର ବଜେଟ୍ ଗୋଟେ ଖାଲି ୱାର୍ ରିପେୟାର କରିବା ପାଇଁ।
ଦେଖୁଛୁ ଯେ ସିଦ୍ଧାର୍ଥ ରାଉତରାୟଙ୍କୁ ଯେଭଳିଆ ଭାବରେ ସମ୍ବର୍ଦ୍ଧନା ଦିଆଗଲା, ତାଙ୍କ ପ୍ରତି ଯୋଉ ଭଲ ପାଇବା, ତାଙ୍କ ବାପାଙ୍କ ପ୍ରତି ଭଲ ପାଇବା, ଇଏ ଗୋଟେ ଆଗାମୀ ଦିନରେ ଗୋଟେ ବଡ଼ ସଂକେତ ଦଉଛି।
ଏ ଆମ ବାପାଙ୍କର ସବୁ ଦୟା।
ଆପଣ ଆମ ପାଇଁ ଗର୍ବ। କେମିତି କ'ଣ ଥିଲା ସେ ସମୟଟା ଯେତେବେଳେ ଆପଣ ସେ ଶୃଙ୍ଗ ଉପରକୁ ଯାଇଥିଲେ?
ଏଥରକ ଟିକେ ଡବଲ ଖୁସି ଏଇଆ ଯେ ଫାର୍ଷ୍ଟ ଥର ଯେଉଁ ଆମେ ଗଲୁ, ଟ୍ରାଏ କଲୁ, ମେ 1 ଲେବର ଡେ ଥାଏ, ନାଇଁ ଭଲ ଦିନରେ ଗୋଟେ ଟ୍ରାଏ କରିବା।
ଆଗରୁ ଟ୍ରେନିଂ ଚାଲିଥାଏ, କିନ୍ତୁ ଟ୍ରେନିଂ ବେଳୁ ହିଁ ୱେଦର ଖରାପ ଆରମ୍ଭ ହେଇଗଲା। ମୁଁ ଆକ୍ଚୁଆଲି ନିଜେ ବି ତା ପାଇଁ ନିଜକୁ ଦୋଷ ଦିଏ ଯେ ମୁଁ ଟିକେ ଅଣ୍ଡର ଏଷ୍ଟିମେଟ୍ କରିଥିଲି ଏଲବ୍ରୁସକୁ। ମୁଁ କହିଲି ଆମେ ତ ଏଭରେଷ୍ଟ କରିସାରିଲୁଣି 28,000, ମାନେ 29,000, ଆଉ 18,500 ଇଜି ପଡ଼ିବ। ମାନେ ଏମିତି ବି ଭାବିନଥିଲୁ ଯେ ପୁରା ଏଇ ଚାଲିଲା ଭଳିଆ ହେବ। କିନ୍ତୁ ଯେଉଁ ଦିନଠୁ ପହଞ୍ଚିଛୁ ସେଇ ଦିନଠୁ ଏମିତି ୱେଦର ଖରାପ ହେଲା, ମାନେ ଯେଉଁ ବାଟ ଘଣ୍ଟାଟେ ଲାଗିବା କଥା ସେଇଟା 3 ଘଣ୍ଟା 4 ଘଣ୍ଟା ଲେଖେ ଲାଗିବ, କାହିଁକି ପୁରା ସ୍ନୋ ହେଇଗଲା 3-4 ଫୁଟ ଲେଖେ ଖରାଦିନ। ମାନେ ଦେଖ, ଏ ଯେଉଁ ୱାର୍ଲଡ ଗ୍ଲୋବାଲ ୱାର୍ମିଂ କହୁଛି, କ'ଣ ବୋଲି କ'ଣ ହେଉଛି ୱେଦରକୁ କେହି ଆଉ ପ୍ରେଡ଼ିକ୍ଟ କରିପାରୁନାହାନ୍ତି। ସେଇଭଳିଆ ମାନେ ଦିନ ରାତି ସ୍ନୋଫଲ୍ ଚାଲିଲା, ପବନ, ଥଣ୍ଡା ପବନ, ମାନେ ୱିଣ୍ଡ ଚିଲ୍ ଫ୍ୟାକ୍ଟର ଯେଉଁ କହନ୍ତି, ପବନ ବାଜିବ ଯେଉଁ ମୁହଁରେ, ସେଇଟା -35 ଯାଏଁ ପଳେଇଲା, ଆଙ୍ଗୁଠି ଗୁଡ଼ା ସବୁ ବ୍ଲୁ ହେଇଯିବ ବାହାରକୁ ଗଲେ। ତ ଆମେ ମାନେ ଭାରି ଡର ଲାଗୁଥାଏ ଯେ ଯାଉ ଏଇଟା ବୋଧେ ହବନି, ମନରେ ସେଇଟା ଚାଲିଥାଏ। କିନ୍ତୁ ଆମେ କହିଲୁ ନାଇଁ, ଛାଡ଼ିବାନି। ଉପରକୁ ଗଲୁ 1 ତାରିଖ ଦିନ, 17,600 ଫୁଟ ପରେ ଆଉ ସମ୍ଭାଳି ପାରିଲୁନି। ମାନେ 60 କିଲୋମିଟର ଖଣ୍ଡେ ୱିଣ୍ଡକୁ ଆଉ ପବନ ମାଡ଼ ହେଉଥାଏ, ଯେଉଁ ସବୁ ଏଗୁଡ଼ା ସବୁ ପୁରା ଧଳା ପଡ଼ିଯାଇଥିଲା, ସ୍ନୋ ସବୁ ମାନେ ଆଇସ୍ ଜମା ହେଇଗଲା, ନିଶ୍ୱାସ ନେଲା ବେଳକୁ ବି ସବୁ ଆଇସ୍ ହେଇଯାଉଛି। ଆଉ ଦେଖ ମାନେ ଭିଜିବିଲିଟି କମିଗଲା, ପୁରା ଜିରୋ ଭିଜିବିଲିଟି। ତାପରେ ସେଠୁ ଗାଇଡ଼, ଆମେ ଗାଇଡ଼ ଯିଏ କହିଲା ନାଇଁ, ଆଉ ଯିବାନି।
ଆପଣମାନେ କେତେ ଜଣ ଯାଇଥିଲେ?
ଆମେ 4 ଜଣ ଯାଇଥିଲୁ, ରଷିଆରୁ ଜଣେ, କଜାକିସ୍ତାନରୁ ଜଣେ ଆଉ ମୁଁ ଇଣ୍ଡିଆରୁ, ଆମ ଗାଇଡ଼। ସେ ସେଠୁ ପୁରା ମନା କରିଦେଲା, କହିଲା ନାଇଁ, ଏଇ ବର୍ଷ ଏକ୍ସପିଡ଼ିସନ୍ କ୍ୟାନସଲ୍, ଆଉ ୱେଦର ୱିଣ୍ଡୋ ବି ନାହିଁ, ଆଉ ଆର ବର୍ଷ ଆସିବ।
ଭାଇ, ଆକୁ ମିଶେଇ କେତେଟା ହେଲା ଆଉ ଆଗକୁ କ'ଣ ଇଚ୍ଛା ଅଛି?
ପାଞ୍ଚଟା, ଏଇଟା ହେଲା 6, ଆଉ ଗୋଟେ ରହିଲା। ତାପରେ ଆମେ ଫେରେ ଫେରିକି ଆସିଲୁ ତଳକୁ। କିନ୍ତୁ ମୋ ମନ ମାନୁନଥାଏ। ମୁଁ ସେଇଠୁ ଗାଇଡ଼ ସାଙ୍ଗେ କଥା ହେଇ ହେଇ ତାକୁ କହିଲି, ଆରେ ଆଉ ଗୋଟେ ଥର ଟ୍ରାଏ କରିବା, ମୋ ଫ୍ଲାଇଟ୍ ଅଛି 3 ତାରିଖ ରାତିରେ, ଆଉ ମୁଁ ଗୋଟେ ଦିନ ଘୁଞ୍ଚେଇ ଦେବି, ଆଉ 3 ତାରିଖ ରାତିରେ ଆଉ ଥରେ ଗୋଟେ ଟ୍ରାଏ କରିବା। 3 ତାରିଖ ରାତିରେ ମୁଁ ପୂଜାପୂଜି କରି ଭଗବାନଙ୍କୁ ଡାକୁଥାଏ। 2 ତାରିଖ ପୁରା ରେଷ୍ଟ ଡେ ସେଦିନ ନେଲୁ, ଡିସାଇଡ଼୍ କଲୁ। ଆର 2 ଜଣ ମନା କରିଦେଲେ, କଜାକିସ୍ତାନ ଆଉ ରଷିଆର କ୍ଲାଇମ୍ବର କହିଲେ ନାଇଁ, ଆମେ ଯିବୁନି। ତ ଗାଇଡ଼ର ମୋର ଡିସାଇଡ଼୍ କରିକି କହିଲି ଗୋଟେ ଚାନ୍ସ ନେବା। ଆଉ ସେ ଗାଇଡ଼ ଯାଉ ବହୁତ ଏକ୍ସପିରିଏନ୍ସ, ତାର ବି ଡର ଥାଏ, କାହିଁକି ମାନେ ୱେଦର ରିପୋର୍ଟରେ ଦେଖାଉଛି ଯେ ୱେଦର ଭଲ ହେବନି। ମୋର କିନ୍ତୁ ବିଶ୍ୱାସ ଥାଏ ଯେ ନାଇଁ, ହବ ତ। ଆଉ ମାନେ ଠିକ୍ 2 ତାରିଖ ଆରାଉଣ୍ଡ ସନ୍ଧ୍ୟାବେଳକୁ ଫାର୍ଷ୍ଟ ଟାଇମ୍ ପାଇଁ ମାଉଣ୍ଟେନଟା ଦେଖାଗଲା। ଆଗରୁ ମାନେ 10 ଦିନ ଯାକ ମାଉଣ୍ଟେନ ଦେଖ, ଓଡ଼ିଶା ଜିନିଷ ପିନ୍ଧିବା, ଆମ ଇକୋନୋମି ଯେଉଁମାନେ ତିଆରି କରୁଛନ୍ତି ଏଇ ସାର୍ଟ ପ୍ୟାଣ୍ଟ ସମ୍ବଲପୁରୀ, ଯେଉଁମାନେ ଯେଉଁ ଗରିବ, ମୁଁ ସବୁ ଯାଇକି ସବୁ ଗାଁରେ ଦେଖିବାକୁ ଯାଇଥିଲି ଯେ କେମିତି ଏଇଟା ତିଆରି ହେଉଛି, କେତେ ତାଙ୍କର ମିନିମମ୍ ଅଛି 30 ଗୁଣା ଇନକମ୍ ବଢ଼ିଯିବ ଯଦି 3 କୋଟି ଲୋକ ଓଡ଼ିଶା ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରିବେ। ମେକ୍ ଇନ୍ ଓଡ଼ିଶା ତ ଏଇଠି ହେଇଯିବ। ତା ମେସେଜ ନେଇକି ଯାଇଥିଲି। ଲିଙ୍ଗରାଜଙ୍କ ପତାକା ନେଇଥିଲି, କାହିଁକି ସିଏ ଗୋଟେ ବାପାଙ୍କ ସାଙ୍ଗରେ ଆମେ ତ ପିଲାଦିନୁ ଏଇ ରଥ ଦେଖୁଛୁ, ଲିଙ୍ଗରାଜ ମନ୍ଦିର ଯାଉଛୁ, ଆଉ ଶିବଙ୍କର ଶିବ ରୁହନ୍ତି ପାହାଡ଼ରେ, ହଁ, କୈଳାସରେ, ଏଠି ବଡ଼ ବଡ଼ ପାହାଡ଼ରେ ମାନେ ଭଗବାନ ଗୋଟେ ଗୋଟେ ସେ କହିବାକୁ ଗଲେ ସେ ପାହାଡ଼। ଆଉ ମୁଁ ସେଇ ଏଲବ୍ରୁସକୁ ବି ମୁଣ୍ଡିଆ ମାରିଥାଏ, ମା ଏଲବ୍ରୁସ ପ୍ଲିଜ୍ ଗୋଟେ ଥର ଚାନ୍ସ ଦିଅ ମା ଏଲବ୍ରୁସ। ମାନେ ଦିନ ମାନେ 2 ତାରିଖରେ ଦିନ ସାରା ଚଲେଇଥାଏ ଯେ ଭଗବାନ ଏ ଗୋଟେ ଚାନ୍ସ ଦିଅନ୍ତୁ। ଆସି ଏତେ ବାଟ ଫେର ଆସିଲା ବେଳକୁ ଆଉ ହବ କି ନ ହବ। ଯାଉ, thank you Mount Elbrus, chance ଦେଲେ, ଜଗନ୍ନାଥ ହେଲ୍ପ କଲେ। କୁଆଡ଼ୁ ସେ ମାନେ ଆମେ 1 ତାରିଖ ଦିନ ଲାଗିଲା ଆମକୁ, ମାନେ 15 ଘଣ୍ଟା ଲାଗିଲା, ଆମେ ଫେଲ୍ ମାରିଲୁ 15 ଘଣ୍ଟା। ସେଇ କଷ୍ଟ କରିକି ଫେର 3 ତାରିଖରେ 15 ଘଣ୍ଟା ଏନର୍ଜି ଆଣିବା ଗୋଟେ ଇମ୍ପସିବୁଲ୍। କିନ୍ତୁ ଭଗବାନ କୁଆଡ଼ୁ କ'ଣ ଯୋଡ଼ିଲେ, ତା ମନକୁ ହେଲା ତ ଆଉ। ତ thank you ଭଗବାନଙ୍କୁ ସେଇଥିପାଇଁ ବହୁତ।
ସେଠି ଯୋଉ ଯିବା ବେଳେ ରହିବା ପାଇଁ ସେଠି ଖାଇବା କ'ଣ ଥିଲା?
ସେଠି ରଷିଆରେ ଏଇଆ ସୁବିଧା, ସେମାନେ ସବୁ ଜାଗାରେ, କାହିଁକି ଗୋଟେ ତାଙ୍କର ଗୋଟେ ବଡ଼ ବିଜନେସ୍। ଆମେ ସିନା ମୁଁ ଏକା ଏଇନେ ଓଡ଼ିଶାରୁ କରୁଛି, ତାଙ୍କ ସମସ୍ତେ କରିବାକୁ ଚାହୁଁଛନ୍ତି। ହଜାର ହଜାର ଲୋକ ଆସିଲେ ଖାଲି ୱେଦର ପାଇଁ ୱେଟ୍ କରୁଥାନ୍ତି, କିନ୍ତୁ ସବୁଦିନ ଟ୍ରେନିଂ ନେଉଥାନ୍ତି ମୋ ସାଙ୍ଗରେ, ଉପରକୁ ଯାଉଥିବେ ତଳକୁ ଆସୁଥିବେ। ତ ସେମାନେ ସେ ଫାସିଲିଟି ସବୁ ଡେଭଲପ୍ କରିଦେଇଛନ୍ତି। ଆମର କ'ଣ, ଧର ମୁଁ ଏଇନେ କହିବି ମୁଁ ଫୁଲବାଣୀରୁ ଯିବି ବାଲିଗୁଡ଼ା ଗୋଟେ ହାଇକିଂ କରିବି, କେଉଁଠି ରହିବି, କେଉଁଠି ଟେଣ୍ଟ ବାନ୍ଧିବି, କେଉଁଠି କ'ଣ କରିବି, କିଛି ଫ୍ୟାସିଲିଟି ନାହିଁ, ଜିରୋ। ତାଙ୍କର କ'ଣ ସବୁ ଜିନିଷ ଅଛି, ଫ୍ୟାସିଲିଟି, ଘର ଅଛି, ଯଦି ଜୋରେ ୱେଦର ଖରାପ ହେଲା ବଙ୍କର ଅଛି, ଆହୁରି ୱେଦର ଖରାପ ହେଲା ଆଇସ୍ର ଯେଉଁ ଘର ଗୁଡ଼ାକ ଥାଏ ଆଇସ୍ ଖୋଲିକିରି ତା ଭିତରେ ଘର ଅଛି। ତ ଲୋକଙ୍କର ସେଫ୍ଟି ଅଛି, ସେଇଥିପାଇଁ ଲୋକ ଆସୁଛନ୍ତି, ହଜାର ହଜାର ଲୋକ କ'ଣ ଖର୍ଚ୍ଚ କରିକି ଆସୁଥିବେ ଭାବନ୍ତୁ। ଗୋଟେ ଗୋଟେ ଡ୍ରେସ୍ ଆଉ ଜୋତା ସବୁ ମିଶେଇଲେ ଏଇଥିରେ ଜଣେ ଜଣେ ଇନଭେଷ୍ଟ କରିବ ଧର 10-12 ଲକ୍ଷ ଟଙ୍କା ଖାଲି ଡ୍ରେସ୍ ପତ୍ର। ଯଦି ସେଇ ବିଜନେସଟା ଆମେ ସେଇଭଳିଆ ଫାସିଲିଟି ଦେବା, ସେତିକି ବିଜନେସ୍ ହେବ। ତ ଭାରି ସୁବିଧା ସେଠି ରଷିଆରେ।
ମାନିବାକୁ ପଡ଼ିବ ତାଙ୍କ କଣ୍ଟ୍ରି।
Thank you, thank you.
ଦେଖାଗଲା, ମୁଁ କହିଲି ଯାହା ହଉ ଆରମ୍ଭ ହେଲା, ମାନେ ଭଗବାନଙ୍କ ମ୍ୟାଜିକ୍। ସେଠୁ ରାତି 12ଟାରୁ ଆରମ୍ଭ କଲୁ, 9ଟା ବେଳେ ଯାଇ ପହଞ୍ଚିଲୁ ଉପରେ। ଆଉ ଉପରେ ବି ମାନେ 15-20 ମିନିଟ୍ ପାଇଁ ପୁରା କ୍ଲିଅର ୱେଦର ଭଗବାନ ଦେଲେ ଯେ ମୁଁ ଯେଉଁ ସବୁ ମେସେଜ ଗୁଡ଼ାକ ନେଇକି ଯାଇଥିଲି, ଆରେ ଏତେ ଜୋରେ ଥଣ୍ଡା ପବନ ହେଲେ ଆଉ ମେସେଜ ସାର୍ଟ ବାହାର କରିବ ନା ମେସେଜ ବାହାର କରିବ, ଖାଲି ମୁଣ୍ଡିଆ ମାରିକି ପଳେଇବା କଥା ତଳକୁ। କିନ୍ତୁ ଯାହା ହଉ 15-20 ମିନିଟ୍ ପାଇଁ ଏକଦମ ମାନେ ୱିଣ୍ଡ କମି ଯାଇଥାଏ, ୱେଦର କ୍ଲିଅର ହେଇଯାଇଥାଏ, ପୁରା ଭ୍ୟୁ ମିଳୁଥାଏ। ମାନେ ଯୁଆଡ଼େ ଦେଖିବ ସ୍ନୋ, ତାକୁ ପୁରା ତଳ ମାନେ 12,000 10,000 ଫିଟ୍ରେ ଚାରିଆଡ଼େ ମାନେ କ୍ଲାଉଡ଼। ହଁ, ମାନେ ଭଗବାନ ଯେଉଁ ଟିଭିରେ ଦେଖିନା କି ମାନେ ରହନ୍ତି ଇନ୍ଦ୍ର ଦେବତା କି ଶିବ ରୁହନ୍ତି କୈଳାସ ପର୍ବତରେ, ସେଇଭଳିଆ ଦେଖାଯାଉଥାଏ ପୁରା।
ଟୋଟାଲ କେତେ ଦିନ ଲାଗିଲା ଯିବା ଆସିବା?
ଟୋଟାଲ 12 ଦିନ ଲାଗିଲା ଯିବା ଆସିବା ଟ୍ରାଭେଲ ନେଇକିରି। ଆଉ ମେସେଜ ଗୁଡ଼ାକ ଯାଉ ମୁଁ ଯେଉଁଗୁଡ଼ା ସବୁ ନେଇକି ଯାଇଥିଲି, ଭାଇ ବହୁତ ଟାଇମ୍ ମିଳିଲା, ଆରାମସେ ସବୁ କଲୁ ସେଠି। ଆଗ ପତିତ ବାନା ଉଡ଼େଇଲି, ପତିତ ପାବନ ବାନା, ଯେଉଁଟାକି ରିପ୍ରେଜେଣ୍ଟ କି ମାନେ ସମସ୍ତେ ସମାନ, ଜଗନ୍ନାଥଙ୍କ ସାମ୍ନାରେ ସମସ୍ତେ ସମାନ, ପତିତ ପାବନ ବାନା। ସେଇ ମେସେଜଟା ୱାର୍ଲଡ ୱାଇଡ୍ ବି ଯାଉ। ମାନେ
ଆଉ ଗୋଟେ ବି ଆପଣ ମେସେଜ ଦେଇଥିଲେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବୋଲି।
ହଁ, ସେଇଟା ମୁଁ ମାନେ ରଷିଆରେ 5 ଲକ୍ଷ ଉପରେ କାଜୁଆଲିଟି ହେଇସାରିଲାଣି। ମାନେ ଦେଖ, ମାନେ କେତେ ଲୋକ ହଇରାଣ ହେଉଛନ୍ତି ତା ପାଇଁ। ଆଉ ଖାଲି ଯେଉଁ ରିବିଲ୍ଡିଂ ଖର୍ଚ୍ଚ ୟୁକ୍ରେନର 40 ଲକ୍ଷ କୋଟି ଟଙ୍କା ଦରକାର ଖାଲି ରିପେୟାର କରିବାକୁ, ରିବିଲ୍ଡ ବି ଛାଡ଼। ମାନେ ଓଡ଼ିଶାର ବୋଧେ 30 ବର୍ଷର ବଜେଟ୍ ଯେତିକି ଖର୍ଚ୍ଚ ହେଉଛି, 30 ବର୍ଷ ଯାଇ ଯେତିକି ଖର୍ଚ୍ଚ ଓଡ଼ିଶା କରିବ, ସେ ଅଲରେଡ଼ି ଗୋଟାଏ ଯୁଦ୍ଧରେ ସରିଗଲାଣି ସେଠି। ମାନେ ଏତେ ଖରାପ। ତ ସେଇ ମେସେଜଟା ଦେବାକୁ ଚାହୁଁଥିଲି ମୁଁ। ଶଙ୍ଖ ସେଇଥିପାଇଁ ନେଇଯାଇଥିଲି। ଶଙ୍ଖଟା ଆମର ପିସ୍ର ସିମ୍ବଲ। ସମସ୍ତେ କୁହନ୍ତି ଶଙ୍ଖ ବାଜିବ ଯେତେବେଳେ ଯୁଦ୍ଧ ଆରମ୍ଭ ହେବ। ଯୁଦ୍ଧଟା ହେଉଛି କେଉଁଥିପାଇଁ? ନ୍ୟାୟ ପାଇଁ। ଯୁଦ୍ଧଟା ହେଉଛି ପିସ୍ ପାଇଁ। ତ ସେଇ ଶଙ୍ଖଟା ମୁଁ ସେଇଥିପାଇଁ ନେଇକି ଯାଇଥିଲି। ଶଙ୍ଖ ପ୍ଲସ୍ ଆମ କଲଚର, ଆମ ଯେଉଁ ମେକ୍ ଇନ୍ ଓଡ଼ିଶା ଆମେ କହୁଛୁ, ଆମ ଓଡ଼ିଶାର କଲଚର ହେଲା ଶଙ୍ଖ ହେଲା ସମସ୍ତଙ୍କ ଘରର ଗୋଟେ ଅଙ୍ଗ। ସକାଳେ ବାଜିବ, ସନ୍ଧ୍ୟାବେଳେ ବାଜିବ। ଆଉ ସେଇ ଯେଉଁ ଶଙ୍ଖ ବାଜିବ ସେଇଟାର ଗୋଟେ ମେସେଜ ଅଛି। ସେ ଯେଉଁ ତାର ଭାଇବ୍ରେସନ୍ ତମ ବଡି ସେଲ୍ସ ଭିତରେ ସବୁ ପଶିବ, ତାର ମେସେଜ ଅଛି ଯେ ମୁଁ ଖରାପ କାମ କରିବିନି। ନିଜ ଭିତରେ ଯେଉଁ ୱାର୍, ମୋ ଭିତରେ ବି ତ ଅଛି ନା ଖରାପ ଲୋକ, ଭଲ ଲୋକ। ଭଲ ଲୋକ ମୋ ଭିତରେ ଯେଉଁଟା ଅଛି ସେଇଟା କିନ୍ତୁ ଜିତିବ। ଶଙ୍ଖ ତାର ଗୋଟେ ସିମ୍ବଲ। ତ ସେଇଟା ନେଇକି ଯାଇଥିଲି। ମେକ୍ ଇନ୍ ଓଡ଼ିଶା ଆମେ ଯଦି ସମସ୍ତେ, ମୁଁ ମାନେ ଆଜି ଖାଲି ମୁଁ ହିଁ ଗୋଟେ ଲୋକ ଓଡ଼ିଶା ଡ୍ରେସଟା ପିନ୍ଧିକି ଆସିଛି। ମିନିମମ୍ 1000 ଉପରେ ଲୋକ ଆସିଥିଲେ ରିସିଭ୍ କରିବାକୁ, ଗୋଟାଏ ଲୋକ ଓଡ଼ିଶାର ଜିନିଷ ପିନ୍ଧି ନାହାନ୍ତି। ଆମ ମା ମାନେ କିଛି ପିନ୍ଧୁଛନ୍ତି ଶାଢ଼ୀ। ଭାବ, ଆମେ ସମସ୍ତେ ଓଡ଼ିଶା ଜିନିଷ।